ଏଇଟା ଉଜାନଟା, ଏଇଟା ତ ବର୍ତ୍ତମାନ ରେଜଲ୍ଟ ନୁହେଁ। ଏବେ ବର୍ତ୍ତମାନ ଆସୁଛି, ଅପଡାଉନ୍ ହେଉଛି, କିନ୍ତୁ ଜମ୍ମୁ କାଶ୍ମୀର ହେଉଛି, ହରିୟାଣାରେ ମଧ୍ୟ ଆମର ହେବ। ବର୍ତ୍ତମାନ ଏ ରୁଝାନଟା ମାନେ କଂଗ୍ରେସ ଭଲ ପ୍ରଦର୍ଶନ କରିବ। ଭାରତବର୍ଷରେ 29ରେ କେନ୍ଦ୍ରରେ ଆଉ ଓଡ଼ିଶାରେ ମଧ୍ୟ କଂଗ୍ରେସ ନିଶ୍ଚୟ ଭାବେ ଆଗାମୀ ଦିନରେ ଆସୁଛି। ନାଇଁ, ଏକ୍ଜିଟ୍ ପୋଲ୍ କ'ଣ ଦେଖାଉଛି ସେଇଟା ତ ପାର୍ଟିର ମତ ନୁହଁ, ସେଇଟା ଆମର ବିଭିନ୍ନ ମିଡ଼ିଆ ଦେଖାଉଥିଲେ। କିନ୍ତୁ ନିଶ୍ଚିତ ଭାବେ ହରିୟାଣାରେ ମଧ୍ୟ ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବର୍ତ୍ତମାନ ତ ଆରମ୍ଭ ହେଇଛି ଆଉ ଅପ୍ ଡାଉନ୍ ତ ହେଉଛି, କିନ୍ତୁ ନିଶ୍ଚୟ ଭାବେ କଂଗ୍ରେସ ସେଠି ମଧ୍ୟ ବିଜୟ ହେବ। ଆଉ ଜମ୍ମୁ କାଶ୍ମୀର ତ ଆବସଲ୍ୟୁଟ୍ ମେଜରିଟି ହେଲେଣି। ରାହୁଲ ଗାନ୍ଧୀ ବର୍ତ୍ତମାନ ସାରା ଭାରତବର୍ଷରେ ନିଶ୍ଚୟ ଭାବେ ପ୍ରଭାବ ପଡ଼ୁଛି ଆଉ ଲୋକ ମଧ୍ୟ ଗ୍ରହଣ କଲେଣି। କଂଗ୍ରେସ 29ରେ ନିଶ୍ଚୟ ଭାବେ, ମୁଁ ତ ଆଶା କରୁଛି କଂଗ୍ରେସ ନିଶ୍ଚୟ ଭାବେ ଭାରତବର୍ଷରେ ଆଉ ଓଡ଼ିଶାରେ ମଧ୍ୟ।